ଭାରତୀୟ ମଜଦୁର ସଂଘର ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂହଙ୍କ ନେତୃତ୍ୱରେ ଆଜି ରାୟଗଡ଼ା ଜିଲ୍ଲା ସଫେଇ କର୍ମଚାରୀଙ୍କ ଦାବି ପୂର୍ଣ୍ଣ ହୋଇଛି। ଆଜକୁ 4 ଦିନ ଧାରଣାରେ ବସିଲା ପରେ ରାୟଗଡ଼ା ଜିଲ୍ଲା ସଫେଇ କର୍ମଚାରୀଙ୍କ ଦାବି ପୂର୍ଣ୍ଣ ହୋଇଛି। ରାୟଗଡ଼ା ଜିଲ୍ଲାର ଭାରତୀୟ ମଜଦୁର ସଂଘର ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂହଙ୍କ ନେତୃତ୍ୱରେ 9 ଗୋଟି ଦାବି ପୂର୍ଣ୍ଣ ହୋଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାୟଗଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, କଂଗ୍ରେସ ବିଧାୟକ ପ୍ରାର୍ଥୀ କାଡ୍ରାକା ଆପଲ ସ୍ୱାମୀ, ନବଭାରତ ନିର୍ମାଣ ପାର୍ଟିର ଜିଲ୍ଲା ସଭାପତି କାନ୍ତାରୁ ରାଓ, ପୌରପାଳିକା କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ୟାସିର ବିଲାଲ ଅହମ୍ମଦ ଓ ସମସ୍ତ ସଫେଇ କର୍ମଚାରୀ ସଭ୍ୟମାନେ।
ମୋ ନାଁ ଖଗେଶ୍ୱର ସିଂ, ମୁଁ ଭାରତୀୟ ମଜଦୁର ସଂଘ ଜିଲ୍ଲା ସେକ୍ରେଟାରୀ। ବର୍ତ୍ତମାନ ଆମେ ରାୟଗଡ଼ା ପୌର ପରିଷଦ ସଫେଇ କର୍ମଚାରୀଙ୍କୁ ନେଇ 4 ଦିନ, ଆଜିକୁ 4 ଦିନ ହେବ ଧାରଣାରେ ବସିଥିଲୁ। ଆମର ଦାବି ଥିଲା ଯେ ଆମକୁ ପୌର ପରିଷଦରେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଉ, କିନ୍ତୁ ବର୍ତ୍ତମାନ ସରକାର ଗାଇଡ଼ଲାଇନକୁ ଦୃଷ୍ଟିରେ ରଖି ଆମେ ଯେଉଁ ଠିକାଦାର ଅଣ୍ଡରରେ କାର୍ଯ୍ୟ କରିବା ପାଇଁ ରାଜି ହେଲୁ, କିନ୍ତୁ ଠିକାଦାରଠୁ ଆମେ 9ଟା ଦାବି ଆମେ ଜଣେଇଥିଲୁ। ସେ 9ଟା ଦାବିକୁ ସେ ରାଜି ପଏଣ୍ଟକୁ ମାନିଛି। ପ୍ରଥମ ପଏଣ୍ଟ ହେଲା, କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ସଫେଇ କର୍ମଚାରୀଙ୍କୁ କାର୍ଯ୍ୟରେ ସମସ୍ତ କାର୍ଯ୍ୟ ଦେବା ସକାଶେ ସେ ଠିକାଦାରକୁ ନିର୍ଦ୍ଦେଶ ଦିଆଗଲା। ସରକାରୀ ନିର୍ଦ୍ଦେଶ ଅନୁସାରେ ସରକାରୀ ଦୈନିକ ମଜୁରୀ ଯାହା ସ୍ଥିର ସେହି ସମୟରେ ଥିବା ତାହା ଦେବାକୁ କୁହାଗଲା। ସମସ୍ତ କର୍ମଚାରୀଙ୍କୁ PF, ESI ଅନ୍ତର୍ଭୁକ୍ତ କରିବା ପାଇଁ ତୁରନ୍ତ କୁହାଗଲା। ସମସ୍ତଙ୍କୁ boot, gloves, dress, ID card ଦେବା ପାଇଁ କୁହାଗଲା। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ମାସିକ ମଜୁରୀ ଦେବାକୁ ଠିକା ସଂସ୍ଥାକୁ ଅନୁମତି ଦିଆଗଲା। ସମସ୍ତ ସଫେଇ କର୍ମଚାରୀଙ୍କୁ ଦୈନିକ 8 ଘଣ୍ଟା ସମୟ କାର୍ଯ୍ୟ କରିବାକୁ ସଫେଇ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଗଲା। କାର୍ଯ୍ୟ ସମୟରେ ମଦ୍ୟପାନ ନ କରିବାକୁ ସମସ୍ତଙ୍କୁ କୁହାଗଲା। କୋଭିଡ଼ ସମୟରେ ଯଦି କିଛି ସରକାରୀ ସହାୟତା ମିଳେ, ସଫେଇ କର୍ମଚାରୀଙ୍କୁ ଦୈନିକ ଦେବା ପାଇଁ ସରକାରୀ ନିର୍ଦ୍ଦେଶ ଅନୁସାରେ ଦିଆଯିବ। କାର୍ଯ୍ୟ ସମୟରେ କୌଣସି କାରଣରୁ ସଫେଇ କର୍ମଚାରୀ ମୃତ୍ୟୁବରଣ କଲେ ମାନବିକତା ଦୃଷ୍ଟିରୁ ଆର୍ଥିକ ସହାୟତା କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଏଇଭଳି 9ଟି ଦାବି ଆମକୁ ନେଇ ସଫେଇ କର୍ମଚାରୀଙ୍କ ସମସ୍ୟା ଅବଗତ କରିବା ପରେ ଠିକା ସଂସ୍ଥା ସହ ଏଗ୍ରିମେଣ୍ଟ କରିଛୁ। ଯଦି ବା ଏହି ଲେଖାରେ ଯଦି ଆମ କାର୍ଯ୍ୟକର୍ତ୍ତାଙ୍କୁ ଯଦି ଅବହେଳା କରି ଧମକ ଚମକ ଦେଇ ଠିକା ସଂସ୍ଥା ମନମୁଖୀ ଶାସନ କରେ, ତାହେଲେ ଆଗାମୀ ଦିନରେ ପୁଣି ଭାରତୀୟ ମଜଦୁର ସଂଘ ଏହି ଶ୍ରମିକମାନଙ୍କୁ ନେଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଯାହା ପଦକ୍ଷେପ ନେବ ସେ କଥା ସମୟ କହିବ।
ରାୟଗଡ଼ାରୁ ରମେଶ ଇପଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।